ଆଡ଼ମିଟ୍ କାର୍ଡ଼ ଦେଖନ୍ତୁ, ମୋର ଏକ୍ଜାମ୍ ଅଛି କେତେ, 11:45 12ଟା।
ବହୁତ ଦୂରରୁ ପିଲା ଆସିଛନ୍ତି। ତ ଦେଖିବା ଏଇ ଏକ୍ଜାମ୍ ଆଜି କେମିତି କ'ଣ ହେଉଛି। ଭାଇ, ଏଇ ଯେଉଁ ଚଢ଼େଇ ଦୁଇଟା କହିଲେ 400 ଟଙ୍କା ନାଇଁ କି? ଭଲ ଅଛି। ଦୟା ଧର୍ମ ସବୁ ଛାଡ଼ିଦେଲ ନା କ'ଣ ଭାଇ?
ସୋମବାର ନା, ସାଧା ଦେଇଛନ୍ତି ଆଉ ଯାହା ବି ଦିଅନ୍ତୁ, ଖାଇଦେବା କଥା ଆଉ।
ଭିଡ଼ ହବ, ବୁଝିଲ?
ଛାଡ଼ିଛନ୍ତି ନାଇଁ?
State bank.
ଜୟ ଜଗନ୍ନାଥ ମୋ ପ୍ରିୟର ଓଡ଼ିଆ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଦିନକୁ ଏବଂ ଛୋଟ ମୋର ଗାଁଟିର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ଭାଇମାନେ, ଗୋଟେ କଥା ମନେ ରଖନ୍ତୁ, ପ୍ରଶଂସା ନ ମିଳିଲେ ମଧ୍ୟ କର୍ମ କରିଚାଲନ୍ତୁ। ଯେପରି ଗୋଟେ ପ୍ରଦୀପରେ ଆଲୋକ ସଞ୍ଜୟ କଲା ପରେ ସେଥିରେ ସଳିତା ଏବଂ ତେଲ ଜଳିଥାନ୍ତି, କିନ୍ତୁ ଲୋକମାନେ କୁହନ୍ତି ଦୀପ ଜଳିଛି। ସଳିତା ଏବଂ ତେଲକୁ ପ୍ରଶଂସା ନ ମିଳୁଥିଲେ ମଧ୍ୟ ସେମାନେ ଅନବରତ ଜଳି ଲୋକମାନଙ୍କୁ ଆଲୋକ ପ୍ରଦାନ କରନ୍ତି। ସେହିପରି ପ୍ରଶଂସା ନ ମିଳିଲେ ମଧ୍ୟ ଆପଣ କର୍ମ କରିଚାଲନ୍ତୁ। ଭାଇମାନେ, ଯେହେତୁ ପଢ଼ାପଢ଼ି ରହୁଛି ତ ମୁଁ ସବୁଦିନ ଭିଡ଼ିଓ କରିପାରୁନି, ସେଥିଲାଗି ମୁଁ ବହୁତ ଦୁଃଖିତ ଆପଣମାନଙ୍କ ପାଖରେ। ତ ଏମିତି ଭଲ ପାଇବା ଦିଅନ୍ତୁ, ଆଉ ପ୍ରମିସ୍ କରିଛି ଆଉ ଏମିତି ଆଗ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଗ ଦେଖନ୍ତୁ ଟିକେ କ'ଣ ହେଉଛି।
ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ମୋ ଏକ୍ଜାମ୍ ଯେଉଁ ଆମର ଆଡ଼ମିଟ୍ କାର୍ଡ଼। ଦେଖନ୍ତୁ, ମୋର ଏକ୍ଜାମ୍ ଅଛି କେତେ, 11:45 12:45। ଆଉ ଏମିତି ନଖରା, ଫୁଲ ନଖରା କଟକରେ ଅଛି। ମୁଁ ବାହାରୁଛି ଏକ୍ଜାମ୍ ଯିବାକୁ ଆଉ।
ଭାଇମାନେ, ମୁଁ ଏବେ ଆସି ଲିଙ୍କ ରୋଡ଼ରେ ପହଞ୍ଚି ଯାଇଛି। ଆଉ ଏଠୁ ଅଟୋ ଧରି ନଖରାକୁ ଯିବେ, ଆଉ ନଖରାରୁ ସେଠୁ ଆଉ ପାଖାପାଖି 5 କିଲୋମିଟର, ସେଠୁ ବି ଅଟୋ ଧରି ଯିବା। ଆଉ ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ହେଲେ କେମିତି କ'ଣ ପହଞ୍ଚିବ, କ'ଣ ବାଟରେ ଦେଖିକି ଟିଫିନ୍ କରିଦେବା। ଆଉ ଭାଇମାନେ, ଏବେ ତ ଆମେ ନଖରା ପାଖରେ ଆସି ପହଞ୍ଚି ଯାଇଛୁ। ତ ଏକ୍ଜାମ୍ ହଲ୍ରେ ପହଞ୍ଚି ମୁଁ ଆଉ ଦେଖାଉଛି। ଆଉ ତ ଏଇଠୁ ଅଟୋରେ ଯିବା, ଅଟୋରେ ଭାଇ 20 ଟଙ୍କା ନେବ ଏଠୁ। ତ ଏକ୍ଜାମ୍ ପାଖରେ ପହଞ୍ଚି ଆପଣମାନେ ମୁଁ ଦେଖାଉଛି। ଆଉ ତ ଆକ୍ଚୁଆଲି ଏକ୍ଜାମ୍ଟା ଅଛି ମୋର 11:45ରେ, ତ ଯାଇ ଏକ୍ଜାମ୍ରେ ପହଞ୍ଚି ଆପଣଙ୍କୁ ଦେଖାଉଛି। ତ ଭାଇମାନେ ଦେଖନ୍ତୁ, ଅଟୋରେ କେଉଁ ପୋଜିସନ୍ରେ ବସି ଭାଇ ଏଠି ମୋତେ ପକେଇ ମାରିବା ବ୍ୟବସ୍ଥା କରୁଛନ୍ତି।
ତମେ କୁଆଡ଼େ ବ୍ଲଗ୍ କରୁଛ? ଲେଫ୍ଟ ସାଇଡ୍ରେ ବସିଲେ ଚଳିଯିବ, ରାଇଟ୍ ସାଇଡ୍ରେ।
ତ ମୋର ଗେଟ୍ କ୍ଲୋଜିଂ ଟାଇମ୍ ଅଛି 11:15, ଆଉ ପାଖାପାଖି 15 ମିନିଟ୍ ଅଛି। ଆଉ ଦେଖାଯାଉ, ଭାଇ ତ ଏରୋପ୍ଲେନ୍ ପାଖରେ ନେଇଯିବେ, କିଛି ଅସୁବିଧା ନାହିଁ। ଏରୋପ୍ଲେନ୍ରେ ପହଞ୍ଚିବା ଲେଟ୍ ହେବ, କିନ୍ତୁ ଭାଇଙ୍କ ଅଟୋରେ। ଦେଖନ୍ତୁ ଭାଇମାନେ, ଏଇଟା ହେଉଛି ଆମର ଇଷ୍ଟର୍ନ ଏକାଡେମୀ। ଆଉ ଏଇଠି ମୋର ଏକ୍ଜାମ୍ ସେଣ୍ଟର ପଡ଼ିଛି। 11:15 ଗେଟ୍ କ୍ଲୋଜିଂ ଅଛି ନା। ତ ଦେଖନ୍ତୁ କେତେ ପିଲା ଆସି, ତ ବହୁତ ପିଲା ପହଞ୍ଚିଗଲେଣି, ବହୁତ ଦୂରରୁ ପିଲା ଆସିଛନ୍ତି। ତ ଦେଖିବା ଏଇ ଏକ୍ଜାମ୍ ଆଜି କେମିତି କ'ଣ ହେଉଛି। ଏବେ କ'ଣ ଟିକେ ଟିଫିନ୍ କରିଦେଇକି ଯିବା ଏକ୍ଜାମ୍ ହଲ୍କୁ। ଆଉ ତ ଭାଇମାନେ, ଏକ୍ଜାମ୍ ଏବେ ସରିଲା। ଆଉ ଯାଇକି ବାଟରେ ରୁମ୍ରେ ପହଞ୍ଚିକି ଦେଖିବା କେମିତି ହେବ। ଏକ୍ଜାମ୍ ତ ଭଲ ହେଇଛି ଅବଭିୟସଲି। ତ ଦେଖିବା, ଆପଣମାନେ ଭଲ ପାଇବା ଆଉ ମୋର ପରିଶ୍ରମ। ତ ଭାଇମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଇଷ୍ଟର୍ଣ୍ଣ କଲେଜର କ୍ୟାମ୍ପସଟା। ପୁରା ପ୍ରାକୃତିକ ପରିବେଶ ଭିତରେ କଲେଜଟି ଆମର ହେଇଛି, ପୁରା ଗଛଲତା ଭିତରେ। ଆଉ ଯେହେତୁ ଇଞ୍ଜିନିୟରିଂ କଲେଜ। ଭାଇମାନେ ଦେଖନ୍ତୁ, ଭାଇ ଆମର ଏଠି ବାଟରେ ଗୋଟେ ଆମର ଆକ୍ୱାରିୟମରେ ପକେଇଛନ୍ତି ବହୁତ କମ୍ ପ୍ରାଇସ୍ରେ, ରିଜନେବଲ୍ ପ୍ରାଇସ୍ରେ। ଦେଖନ୍ତୁ, ଏଇ ଯେଉଁ ମାଛ ଦୁଇଟା ଅଛନ୍ତି, ଆକ୍ୱାରିୟମ ସହ ରେଟ୍ କହୁଥିଲେ ଭାଇ ଆମର 250 ଟଙ୍କା।
250 ଟଙ୍କା ବାଉଲଶହ।
ଖାଲି ଗଛଟା।
ଗଛଟା 150 ଟଙ୍କା ପଡ଼ିବ, 150 ଟଙ୍କା।
ମାନେ 200, ଆକ୍ଚୁଆଲି 250 ଟଙ୍କାରେ ବାଉଲ ସହ ଆଉ ମାଛ ବି ଭାଇଙ୍କର ଦେଉଛନ୍ତି ଆମର। ବହୁତ ବଢ଼ିଆ ରିଜନେବଲ୍ ପ୍ରାଇସ୍ ଅଛି। ଭାଇ, ଏଇ ଯେଉଁ ଚଢ଼େଇ ଦୁଇଟା କହିଲେ 400 ଟଙ୍କା ନାଇଁ କି?
ହଁ, ଏ ବଦ୍ରି ହେଉଛି।
ଭଲ ଅଛି।
ଭାଇମାନେ, ମୋ ଭଳି ବହୁତ ପିଲା ସେମାନଙ୍କର ଭାଗ୍ୟ ପରୀକ୍ଷା କରିବା ପାଇଁ ଆସିଥିଲେ, ପରୀକ୍ଷା ବି ଦେଇଗଲେ। ଭାଇ, ସତ କଥା କହିବାକୁ ଗଲେ ମୁଁ ତ ହେଉଛି ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ମାନେ ଯେଉଁଟା କୁହନ୍ତି ଆମର ସରକାରୀ ସ୍କୁଲ ପିଲା। ଭାଇ ଓ ଭଉଣୀମାନେ, ଗୋଟେ କଥା ସବୁବେଳେ ମନେ ରଖନ୍ତୁ, ହୁଏତ ଆମେ ଗାଁ ପିଲା, ସରକାରୀ ସ୍କୁଲ ପିଲା ହେଇଥାଇପାରୁ, କିନ୍ତୁ ପ୍ରାଇଭେଟ୍ ସ୍କୁଲ ପିଲାଙ୍କଠାରୁ କୌଣସି ଗୁଣରେ ବି ଆମେ କମ୍ ନୁହଁ। ହୁଏତ ଆମେ ପଖାଳ ଖାଇ, ଅଣ୍ଡା ଛତୁଆ ଖାଇ ପାଠ ପଢ଼ୁ ସତ, କିନ୍ତୁ ପ୍ରତିଟି ଏକ୍ଜାମ୍ରେ ଆଉ ପ୍ରତିଟି ସିଚୁଏସନ୍ରେ ଆମେ ତାଙ୍କ ସହ ବି କମ୍ପିଟ୍ କରିପାରିବା। ଭାଇମାନେ, ଏକ୍ଜାମ୍ ତ ଦେଇକି ଆସିଛି, ଏକ୍ଜାମ୍ ଭଲ ବି ହେଇଛି। ବାକି ଆପଣମାନଙ୍କ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଆଉ ମୋର ଯଦି ଠିକ୍ ପରିଶ୍ରମ ରହିଲା, ସଫଳତା ଦିନେ ନିଶ୍ଚୟ ମିଳିବ। ଆଉ ସଂଘର୍ଷ ତ ଏମିତି ଜାରି ରହିବ। ଆଉ ବାକି ପଢ଼ାପଢ଼ି ପାଇଁ ଏମିତି ମୁଁ ଆଉ ଭିଡ଼ିଓ କରିପାରୁନି, ତ ଏମିତି ଆପଣମାନେ ଭଲ ପାଇବା ଦିଅନ୍ତୁ ନିହାତି ଆଗକୁ। ବାସ୍ ଗୋଟେ ଛୋଟ ବ୍ରେକ୍ ଖାଲି ମାନେ ଏବେ ଚାଲିଛି ଟିକେ ଭାଇ, ଏବେ ପଢ଼ାପଢ଼ି ଟିକେ ଫୋକସ୍ କରିଛି। ଆଗକୁ ଆହୁରି ଏମିତି ବଢ଼ିଆ ବଢ଼ିଆ ବ୍ଲଗ୍ ନେଇକି ଆସିବି। ଆପଣଙ୍କ ପାଖରେ ମୁଁ ପ୍ରମିସ୍ କରୁଛି, 100% ଟ୍ରାଏ କରିବି। ମୋତେ ଯେତେ କଷ୍ଟ ହେଉନା କି ଆପଣମାନଙ୍କୁ ଏମିତି ଭଲ ଭଲ ବ୍ଲଗ୍ ଆଣିକି ଦେବି। ଯେହେତୁ ଆପଣମାନେ ମୋ ପରିବାରର ସଦସ୍ୟ, ସବୁକିଛି ଆପଣଙ୍କ ସହିତ ସେୟାର କରିବି। ଦେଖିବା, ଭୋକ ବି ଲାଗିଲାଣି, ଆଗକୁ ଦେଖିବା କ'ଣ କ'ଣ ଖାଇବା ମିଳୁଛି। ଆଉ ଯଦି କ'ଣ ଟିକେ ଖାଇଦେବା, ଟିଫିନ୍ କରିଦେଇକି ଆଉ ରୁମ୍କୁ ଯିବା। ଆଉ ଭାଇମାନେ ଦେଖନ୍ତୁ, ଏଠି ବି ଏଇ ରାସ୍ତା କଡ଼ରେ ଆଉ ଜଣେ ଭାଇ ବସିକି ଯେଉଁମାନେ ମାଛ ଆଉ ବାଉଲ ବସି ବିକୁଛନ୍ତି ଆକ୍ୱାରିୟମ୍ କରିକି। ଦେଖନ୍ତୁ, ଏଇ ଭାଇ ଏଠି କହୁଛନ୍ତି ରେଟ୍ଟା 500 ଟଙ୍କା ବୋଲି, କିନ୍ତୁ ବହୁତ ସୁନ୍ଦର ବି ହେଇଛି, ବହୁତ ବଢ଼ିଆ ଦେଖାଯାଉଛି ଏବେ। ତ ଏବେ ଯେଉଁ ମୋ ଏକ୍ଜାମ୍ ସେଣ୍ଟର ପାଖରୁ ମାନେ ମେନ୍ ରୋଡ଼କୁ ଯିବାକୁ ପ୍ରାୟ 4-5 କିଲୋମିଟର ପଡ଼ିବ। ଆଉ ଦେଖିବା, ଅଟୋକୁ ୱେଟ୍ କରିବା, ନହେଲେ ଯଦି କିଏ ଆସିବେ ଭାଇ, ଲିଫ୍ଟ ମାଗିକି ପଳେଇବା। ଆଉ ତ ଦେଖିବା, ଲିଫ୍ଟ ମାଗିବା, ଦେଖିବା କିଏ ଦେଉଛନ୍ତି କି ନାହିଁ, ଆଉ ଟ୍ରାଏ କରିବା। ଆଉ ତ ଲିଫ୍ଟ ତ ମିଳିଲାନି, ଅଟୋ ଫାଇନାଲି ମିଳିଗଲା। କେତେ ଟଙ୍କା ଭାଇ?
20 ଟଙ୍କା।
କ'ଣ କନସେସନ୍ ନାହିଁ ଛୁଆଙ୍କ ପାଇଁ?
କ'ଣ କରିବା ଭାଇ, ଦି ଜଣ।
ନା ନା।
ଯାହା ଆମର ଇଏ।
ଦୟା ଧର୍ମ ସବୁ ଛାଡ଼ିଦେଲ ନା କ'ଣ ଭାଇ?
କ'ଣ କରିବା ଭାଇ?
ଆଉ ଅଧାରୁ ଉଠେଇଲା ଆସିକି ପୁରା ଇସ୍କନ କଲେଜ ଆଗକୁ ଭାଇ।
ତ ଭାଇ ମାନେ ମହଙ୍ଗାରେ ତ ଦୁନିଆରେ ସବୁ କିଛି ଏଠି ମହଙ୍ଗା, ଆଉ କିଏ କାହା ଦୁଃଖ ବୁଝୁଛି ଭାଇ? ବାସ୍ ପେଟ ପାଟଣା ପାଇଁ ସମସ୍ତେ ଏମିତି ଚଲେଇଛନ୍ତି। ଆଉ ହଉ, ଏବେ ଆସି ନଖରାରେ ପହଞ୍ଚିଗଲି। ତ ଏବେ ନଖରାରୁ ଯିବା କଟକକୁ, ସେକଡ଼ୁ ଯାଇକି ରୋଡ଼ କ୍ରସ୍ କରିକି ଗୋଟେ ଅଟୋ ହଉ ନହେଲେ ଲିଫ୍ଟ ମାଗିକି ପୁଣି ପଳେଇବି। ଆଉ ଭାଇମାନେ, ଏବେ ତ ଫାଇନାଲି ଅଟୋ ଗୋଟେ ମିଳିଗଲା। ତ ମୁଁ ଯାଇକି ଲିଙ୍କ ରୋଡ଼ର ପାଖରେ ବର୍ତ୍ତମାନ ପହଞ୍ଚିବି। ଆଉ ଦେନ୍ ତାପରେ ଭୋକ ବି ଲାଗିଲାଣି, ସେଠି କ'ଣ ଟିକେ ଖାଇଦେବା, ଖାଇକି ରୁମ୍କୁ ଯିବା। ଆଉ ଭାଇମାନେ ଦେଖନ୍ତୁ, ଏ ଯେଉଁ ବାଲିଯାତ୍ରା ପାଇଁ ଗେଟ୍ ହେଇଥିଲା, ଏପର୍ଯ୍ୟନ୍ତ ବି ଗେଟ୍ଟା ଅଛି। ସପନ ସିନା ହସେଇଥିଲା, ସାତ କନ୍ଦେଇ ଦେଲା, ଭଲ ପାଇବାଟା ଆଜି ମୋ ପାଇଁ ଅଭିଶାପ ହେଇଗଲା, ଅଭିଶାପ ହେଇଗଲା। ସୁଖରେ ଟିକେ ରହିବି ବୋଲି ତତେ କାହିଁ ମୋ ଭରସା କଲି। ଆଉ ଭାଇମାନେ, ଏବେ ଲିଙ୍କ ରୋଡ଼ ହେଇଗଲା ବର୍ତ୍ତମାନ। ଏଇଠୁ ଓହ୍ଲେଇକି ମୋ ରୁମ୍ ପର୍ଯ୍ୟନ୍ତ ଚାଲି ଚାଲି ପଳେଇବା। ଆଉ ଯାହା ହଉ, ଏଇଟା ଗୋଟେ ଭଲ ଇଏ ହେଇଛି ଓଡ଼ିଶା ସରକାରଙ୍କର। ଦେଖନ୍ତୁ, ମାନେ ଚିତ୍ର ମାଧ୍ୟମରେ ଆମ ମହାପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଫଟୋ ସବୁ ହେଇଛି। ତ ମୋ ରୁମ୍ଟା ଭାଇ ଅଳ୍ପ ବାଟ ରହିଲା। ଏଠି ଆକ୍ଚୁଆଲି ଅରୁଣ ଦେବ ମାର୍କେଟ ପାଖରେ ମୁଁ ରହୁଛି, ଆଉ ଅଳ୍ପ ବାଟ ରହିଲା, ତ ଚାଲି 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 ପଳେଇବା। ଆଉ ଭୋକ ବି ତ ଲାଗିଲାଣି। ତ ଭାଇମାନେ ଦେଖନ୍ତୁ, କେତେ ସବୁ ବସ୍ ଏଠି ହେଉଛି, ମାନେ କଟକର ଏଠି ପ୍ରାୟ ଯେତେ ସବୁ ବସ୍ ସବୁ ବାଦାମବାଡ଼ିରୁ ଆସିକି ଏଠି ସବୁ ମାନେ ରୁହେ ଧୁଆ ଧୁଇ ପାଇଁ। ଆଉ ସବୁ ବସ୍ ସବୁ ଏଠି ପାଖାପାଖି 100ରୁ 150 ବସ୍ ପାଖାପାଖି ଅଛି। ବହୁତ ବଡ଼ ଏରିଆଟା ଏଇଟା। ଏଇଟା ଲିଙ୍କ ରୋଡ଼ରୁ ଟିକେ ପରେ ପରେ ପଡ଼ିଯିବ। ଆଉ ଦେଖନ୍ତୁ, ଖାଇବା ଏଠି ଅଲରେଡ଼ି ଆଣିକି ସେ ମଉସା ଆମର ଟଙ୍ଗେଇ ଦେଇଯାଇଛନ୍ତି କ୍ୟାଣ୍ଟିନ୍ରୁ। ଆଉ ଯିବା, ଫ୍ରେଶ୍ ହେଇକି ଖାଇଦେବା, ଦେଖିବା କ'ଣ କ'ଣ ଆସିଛି। ଆଉ ଭାଇମାନେ ଦେଖନ୍ତୁ, ଇଏ ହେଉଛି ଆମର ଭାତ, ଆଉ ଦିଆହେଇଛି ଡାଲମା, ଖଟା, ଶାଗ ଭଜା, ଏଇଟା ଚିପ୍ସ। ଆଉ ସୋମବାର ନା, ସେଥିଲାଗି ସାଧା ଦେଇଛନ୍ତି। ଆଉ ଯାହା ବି ଦିଅନ୍ତୁ, ଖାଇଦେବା କଥା। ଆଉ ଖାଇବାରେ ବାହାରେ ଭଲ ମନ୍ଦ ବାଜିଲେ ହେବ କି?
ଘରେ ରହିଲେ ସିନା ଆମେ ବାରିବା, ଥୋଡ଼ି ନା ବାହାରେ ରହିଲେ ଯାହା ମିଳିବ ଖାଇବା କଥା। ତ ଏବେ ମୁଁ ଖାଇଦେଉଛି, ଭୋକ ବି ଜୋରସେ ଲାଗିଲାଣି। ଭାଇ, ସତ କଥା ହେଉଛି, ସତ କଥା ହେଲା, ଭୋକ ଟାଇମ୍ରେ ଖାଇବାଟା ଯେମିତି ଗୋଟେ ଅମୃତ। ତ ଏ ତ ଘର ହେଇନି ନା, ତ ଯାହା ଯେମିତି ମିଳିବ ସେଥିପାଇଁ ସେମିତି ଖାଇକି ଆଡ଼ଜଷ୍ଟ କରିଦେବା, ଚଳିବା କଥା। ତ ଓଭରାଲି ଖାଇବାଟା ଭଲ ଅଛି ଆଉ। ତ ଭୋକ ଜୋରସେ ଲାଗିଲାଣି, ତ ଏବେ ଖାଇଦେବା ଆଉ। ହଁ ଭାଇମାନେ, ଖିଆ ପିଆ ସାରି ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ତ ଏବେ ଟିକେ ପଢ଼ାପଢ଼ି କରିଦେବା। ପଢ଼ି ସାରିକି ଦେଖିବା ମାର୍କେଟ ଯିବା ଆଉ। ତ ଭାଇ, ଯେହେତୁ ମାନେ ବାହାରେ ରହୁଛି ଏଠି, ଆକ୍ଚୁଆଲି ଗୋଟେ ବିଦ୍ୟାର୍ଥୀର ପ୍ରଥମ କର୍ତ୍ତବ୍ୟ ହେଉଛି ପାଠ ପଢ଼ିବା। ତ ଯେହେତୁ ମୁଁ ବାହାରକୁ ଆସିଛି, ତ ଆଗେ ପାଠପଢ଼ା, ଦେନ୍ ତାପରେ ଏଣ୍ଟରଟେନମେଣ୍ଟ, ବାକି ଯାହା ସବୁ। ତ ସେମିତି ଚାଲିଛି ଆଉ। ଭଗବାନଙ୍କ ଆଶୀର୍ବାଦ, ଆପଣମାନେ ଏମିତି ଭଲ ପାଉଥାନ୍ତୁ। ଆଉ ସଂଘର୍ଷ ତ ଜୀବନରେ ଜାରି ରହିବ, ଶେଷ ସମୟ ପର୍ଯ୍ୟନ୍ତ ସଂଘର୍ଷ କରିଚାଲିବି, ଯାହା ହେବ ଆଉ।
ଭିଡ଼ ହବ, ବୁଝିଲ?
ଭାଇମାନେ, ଅରୁଣଦେବ ମାର୍କେଟର ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ ଆମର ମଉସା ଜଣେ ବହୁତ ବଢ଼ିଆ ଘୁଗୁନି ଦିଅନ୍ତି ସ୍ପେଶାଲ, 20 ଟଙ୍କାରେ ପୁରା ଫୁଲ୍ ପ୍ଲେଟ୍, ଯେଉଁଟା
ପଚାର, କିଏ କିଛି କହିବେ ଖାଇବା ବିଷୟରେ।
ପ୍ଲେଟ୍ଟା କେତେ ଟଙ୍କା ଭାଇ?
ଶସ୍ତା ସୁନ୍ଦର ମଜବୁତ। ଦେଖନ୍ତୁ, ଆଜି ଖାଇବା ଆଉ।
କୁହ ଭାଇ, କୁହ।
ଗୋଟେ ପ୍ଲେଟ୍ଟା କେତେ ଟଙ୍କା ଏଟା?
20 ଟଙ୍କା।
ଦହିବରା ପ୍ଲେଟ୍ 30।
ଆପଣ ତ 56 ପ୍ରକାର ମସଲା ପକାଉଛନ୍ତି ଏଥିରେ, ଆମେ ଦେଖୁଛୁ ଆଉ। ଦେଖନ୍ତୁ, ଆଉ ଭାଇଙ୍କର ଗୋଟେ, ଦୁଇ, ଦୁଇ ପାଖାପାଖି ମିନିମମ୍ ତ 10 ପ୍ରକାର ଆଇଟମ୍ ପଡ଼ୁଛି ଭାଇଙ୍କର ଏଇ ଘୁଗୁନିରେ। ତ 20 ଟଙ୍କା ପ୍ଲେଟ୍। ଆଉ ଏତିକି କିନ୍ତୁ ଭାଇ କହିପାରିବେ।
ଶସ୍ତା ସୁନ୍ଦର ମଜବୁତ, କୁହ।
କେତେଟା ବେଳେ ଭାଇ ଦୋକାନଟା ଖୋଲା ହୁଏ ଆପଣଙ୍କର? କେତେଟାରୁ କେତେଟା?
3:30 ବେଳେ ଖୋଲା ହେଉଛି।
3:30 ନାଇଁ?
ଅରୁଣ ମାର୍କେଟ, ଷ୍ଟେଟ୍ ବ୍ୟାଙ୍କ ପାଖରେ।
କଟକର ଅରୁଣଦେବ ମାର୍କେଟ ପାଖରେ ଭାଇଙ୍କର ଏଇ ଷ୍ଟଲ୍ଟି, ଷ୍ଟେଟ୍ ବ୍ୟାଙ୍କ ଆଗରେ।
ଏକାଡେମୀ ତଳେ ଆମ ଇନଷ୍ଟିଚ୍ୟୁଟ୍ ମ୍ୟାପ।
ତ ଭାଇମାନେ ଦେଖନ୍ତୁ, ଏ ରାତି ପାଇଁ କ୍ୟାଣ୍ଟିନ୍ ମିଲ୍ ପଳେଇ ଆସିଛି। ମାନେ ରୁଟି ଆସିଛି ଆଉ ତା ସାଙ୍ଗରେ କ'ଣ ଗୋଟେ ଆସିଛି, ମୁଁ ଦେଖାଉଛି ଆପଣଙ୍କୁ ଆଉ। ଦେଖନ୍ତୁ, ମାନେ ଭାଇ, ସତ ତ ଗୋଟେ, ମାନେ ଗୋଟେ ସତ କଥା, ମାନେ ଘରେ ଥିଲାବେଳେ ଏତେ ଭୋକ ଲାଗେନି, ଏଠି ମାନେ ବାହାରେ ହଷ୍ଟେଲ ଫଷ୍ଟେଲ ରହିଲା ବେଳେ ପ୍ରବଳ ହିଁ ଭୋକ ଲାଗେ। ଦେଖନ୍ତୁ, ଆସିଛି ରୁଟିକୁ ଆଉ। ତ ଭାଇମାନେ ଦେଖନ୍ତୁ, ଆଉ ଇଏ ହେଉଛି ରୁଟି, ଆଉ ଏଇଟା ଦେଇଛନ୍ତି ଆମର ଚିଲି କୋବି। ଆଉ କ୍ୱାଣ୍ଟିଟି କମ୍ ଦେଇଛନ୍ତି, ଆଡ଼ଜଷ୍ଟ କରିଦେବା ଆଉ। ରୁଟି ଆମର ଦେଇଛନ୍ତି କେତେଟା ମୁଁ ଦେଖାଉଛି। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ରୁଟି ଆଉ ଚିଲି କୋବି ଦେଇଛନ୍ତି ଆଉ। ତ ଯାହା ହଉ, ଖାଇଦେବା ଆଉ।